ତ hello, welcome back to my channel Rambabu Odia blog. ତ ସାଙ୍ଗମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଭିଡ଼ିଓଟି ଆସିଛି। ତ ଭିଡ଼ିଓଟି କରି ହୁଏନି, କାହିଁକିନା ଆପଣମାନେ ଜାଣିଛନ୍ତି, ଛୋଟ ଛୋଟ ଛୁଆ ଦୁଇ ଜଣ, ତ ତାଙ୍କୁ ସମ୍ଭାଳିବା ମୁସ୍କିଲ ହେଇଯାଉଛି। ତ ସେଥିପାଇଁ ଭିଡ଼ିଓଟା ଠିକ୍ସେ କରି ହେଉନି, ଆଉ ତ ସେଥିପାଇଁ ସବୁଦିନ ଆସିପାରୁନାହିଁ। ତ ଆଜି ଗୋଟେ ହେଉଛି ଆମ ମାନେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଦିନ, ସେଥିପାଇଁ ଆଜି ଭାବିଲି ଯାହା ବି ହେଇଯାଉ ଆଜି ଭିଡ଼ିଓଟି ହେବ। ତ ଆଜି ମାନେ କ'ଣ, ଆଜି ଦେଖନ୍ତୁ, ଆମ ରାନୀ ମାମା ଏଇଠି ବସିଛନ୍ତି, ପୁରା ସଜବାଜ ହେଇକି ଲିପଷ୍ଟିକ୍ ମାରିକି। ଯିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ରାନୀର ବାର୍ଥଡେ, ଆଉ ତ ସେଇଥିପାଇଁ ଯିବା ଆମେ ମନ୍ଦିର ବାହାରିଲେଣି। ତ ବାର୍ଥଡେରେ ସେମିତି କିଛି କେକ୍ ଫେକ୍ କାଟା ହେବନି। ତ ଫାଷ୍ଟ ସେ ଜନ୍ମ ପରେ 2 ବର୍ଷ ତ ଭଲସେ କରାଯାଇଥିଲା, କେକ୍ ହେରା କାଟା ହେଇଥିଲା, କିନ୍ତୁ ତାପରେ ଆଉ ହେଉନାହିଁ। ଆଉ ଏବେ ଟିକେ ପଇସା ଫଇସା ସର୍ଟ ଅଛି, ତ ମାନେ କେକ୍ ମେକ୍ କାଟିବାନି, ଖାଲି ପୂଜା କରି ଆଣିବା। ଆଉ ସାର୍ଟ ଆଣିଛ, ସାର୍ଟ ଆଣିଛ, ମନ ଖୁସି କେନିକି ସାର୍ଟଟା ପିନ୍ଧିବ, ନୂଆ ସାର୍ଟ ପିନ୍ଧିବ। ତ ନୂଆ ସାର୍ଟ ପିନ୍ଧିବା ପାଇଁ ସେ ମନ ପୁରା ଖୁସି ଅଛି। ଖାଲି ସକାଳ ପୁରା ଉଠିକି ଖାଲି ଚାଲି ବୁଲୁଛି ସବୁବେଳେ। ଆଉ ତ ଏବେ ବାହାରିବା, କିନ୍ତୁ ଆଜି ମାନେ ଗୋଟେ ପଟେ ଖୁସିର ଦିନ, ଆଉ ଗୋଟେ ପଟେ ଦୁଃଖର ଦିନ ଅଛି। ତ ଦୁଃଖର ଦିନଟି କ'ଣ, ସେଇଟା ମୁଁ ଆଗକୁ ଦେଖେଇବି। ତ ଏବେ ଚାଲନ୍ତୁ, ମନ୍ଦିରରୁ ଟିକେ ଶୀଘ୍ର ଶୀଘ୍ର ପଳେଇ ଆସିବା। ତ ଏବେ ଆମେ ଯାଉଛୁ ରାସ୍ତାରେ, ଦେଖନ୍ତୁ। ଆଉ ଆମର ଗେଲି ମାମା ବି ଯାଉଛି, ସିଏ ପୁରା ସେଠିକି ପଳେଇ ଯାଇଛି। ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆସି ଆମେ ମନ୍ଦିର ପହଞ୍ଚିଗଲୁ। ତ ଆମ ଗାଁରେ ଦୁଇଟା ମନ୍ଦିର ଅଛି, ଆଉ ଗୋଟେ ଶିବ ମନ୍ଦିର, ଆଉ ଗୋଟେ ମା ପାର୍ବତୀଙ୍କ ମନ୍ଦିର। ଦେଖନ୍ତୁ, ମା ପାର୍ବତୀଙ୍କ ମନ୍ଦିର ଦେଖାଯାଉଛି, ଆଉ ପୂଜା ବି ଆରମ୍ଭ ହେଇଗଲାଣି। ତ ଘଣ୍ଟି ବାଜୁଛି ଆଉ ଶଙ୍ଖ ବାଜୁଛି। ଆଉ ତେବେ ଏବେ ଜୁହାର ହେଇକି ଆମେ ଭିତରକୁ ଯିବା, କାହିଁକି ନା ମାନେ ବାପା ବାବା ମା ଦୁଇ ଜଣ ପାଖରେ ଅଛନ୍ତି, ପାଖାପାଖି ଅଛନ୍ତି। ତ ତାଙ୍କୁ ଫାଷ୍ଟ ମାନେ ତାଙ୍କ ଦୁଆରକୁ ଉଠିବା ପୂର୍ବରୁ ଜୁହାର ହେବା, ଆଉ ତାପରେ ଭିତରକୁ ଯିବା। ତ ଚାଲନ୍ତୁ ଯିବା ଏବେ।
ଜନ୍ମଦିନ ପ୍ରଦାନ ବାବା ମହାରୁଦ୍ରାୟ ମହାମୃତ୍ୟୁଞ୍ଜୟାୟ ସଦାଶିବାୟ ହରି ଓಂ ନମଃ ଶିବାୟ। ଶମ୍ଭାୟ କାରଣାୟ ଚିରଦେବେ ନିବେଦୟାମି ଯତମାନଂ ସଂଗତି ପରମେଶ୍ୱର। ଓಂ ନମସ୍ତେ ଭ୍ରମଣौ ପ୍ରତୀତନୋ ଆଭୟଂ ନମଃ। ମହାପ୍ରଭୁ ଖଣ୍ଡନ କର ବାବା ଖଣ୍ଡେଶ୍ୱର ମହାରୁଦ୍ରାୟ ପରିବାର ମଙ୍ଗଳ। ହରି ଓಂ ନମଃ ଶିବାୟ। ଓಂ ନମସ୍ତେ ରୁଦ୍ରମଣଭୂଷଣେଶ୍ୱର ଭରଦ୍ୱାଜ ଦେବୀ ଜାତକୁମାରାୟ ଦେବ।
ଆଇଲା ଅନୁ ଆଇଲା, ପୁଣି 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 ନମକୁ ଚାଲେ। ହଁ, ଗାଡ଼ି ଆଇଲା ନା, ଗାଡ଼ିକି ବଡ଼ ନାଇଁ।
ଦିଦି ଟି ନେଉଛ ତ, ନବୁନି ତ?
ସିଏ ନବନି ତା।
ନମ କର, ସେ ଆସିକି ଜୁହାର ହେଇଗଲାଣି କିନ୍ତୁ।
ପୋକା ବଦମାସ, ପୋକା ବଦମାସ। ତାକୁ ଦିଆ କରା, ତାକୁ ତାର ଗୋଟେ ଫଟୋ ତା ଫଟୋ ରଖ।
ଚାଲ, ପୁରୁଣା ସାର୍ଟ ନବୁନି ତ? ସେ ସେଇଠି ଖାଲି ନମ କରିବ। ଧର, ଜୁହାର।
ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଘରେ ଏବେ ଆସି ପହଞ୍ଚିଗଲୁ। ଆଉ ତ ଚାଲନ୍ତୁ, କେତେ ଖୁସି। ଆଉ ଏଇଠୁ ଟିକେ ଚାହାଁ, ଟିକେ ଚାହାଁ। ପୁରା ନୂଆ ସାର୍ଟ ପିନ୍ଧିଛି ବୋଲି ଧାଇଁ ଧାଇଁକା ପଳେଇ ଆସୁଛି ଆଗରୁ। ହଁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ତାର ଗେଲି ମାମା ମାନେ ରାନିର ନେଇ ନେଇଛି ଗେଲି ମାମା। ଆଉ ଖାଇଦିଅ, ଖାଇଦିଅ, ଖାଇଦିଅ। ଖାଇବନି? ଖାଇବ। ତ ଫ୍ରେଣ୍ଡସ୍, ଏବେ ଆସି ଦିନ 1:30 ବାଜିଲାଣି। ଆଉ ତ ଇଏ ନଥିଲେ ଘର, ତ ଯାଇଥିଲେ କାମରେ। ତ ମୁଁ କହୁଥିଲି ନା, ଗୋଟେ ଖୁସିର ଭିତରେ ମାନେ ଖୁସି ଭିତରେ ଗୋଟେ ଦୁଃଖ ଅଛି। ସେ ମାନେ ଦୁଃଖଟା ହେଉଛି ଯେ ଆମର ଯେଉଁ ଗାଡ଼ିଟା ନେଟ୍ ମାନେ ପକା ହେଇଥିଲା ଭିଡ଼ିଓ କରିକି ଯେ ଗାଡ଼ିଟା ବିକ୍ରି ହେବ, ତ ଆଜି ବିକ୍ରି ହେଇଯାଇଥାନ୍ତା, ଆଉ ହେଲାନି। କାହିଁକି ନା ମାନେ ସେ ଯେଉଁ ମାନେ ଯିଏ ନେବା ପାଇଁ ଆସିଥିଲେ ତାଙ୍କର ମାନେ ପଇସା ଆଡ଼ଜଷ୍ଟ ହେଇପାରିଲାନି। ଆଉ ତ ସେଇଥିପାଇଁ ଆଜି ଗାଡ଼ିଟା ବିକ୍ରି ହେଇପାରିଲାନି, ମାନେ ଆଜି ଗାଡ଼ି ଗଲାନି ଆମ ଘରୁ। ଆଉ ତ କୁହ, ଦୁଃଖ ଥିଲା ନା ଖୁସି ଥିଲା ମନରେ?
ଦୁଃଖ ଥିଲା।
ଖୁସି ବି ଥିଲା।
ଖୁସି ଥିଲା।
କାହିଁକିନା ଗାଡ଼ି ବିକ୍ରି ହେଇ କଲା ପରେ ଆଉ ଗୋଟେ ମାନେ ଆଉ ଅଲଗା କିଛି ବିଜନେସ୍ ହେଇଥାନ୍ତା, ସେଇ ଆଇଡ଼ିଆରେ ଥିଲେ। ତ ବିକ୍ରି ହେଲାନି। ତ ଦେଖାଯାଉ କ'ଣ କେତେବେଳେ କ'ଣ ହେଉଛି। କୁହ। ତ ଫ୍ରେଣ୍ଡ, ସିଏ କିଛି କହିପାରୁନାହାନ୍ତି, କାହିଁକି ନା ସକାଳ ଯାଇଥିଲେ, ଆମର ଗୋଟେ କାମରେ ଯାଇଥିଲେ ସେଠି ବାହାରିକି, ଆଉ ଖାଇନଥିଲେ। ଏବେ ଆସିକି ଖାଇବା ପାଇଁ ବସିଛନ୍ତି। ଆଉ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ହୋଟେଲରୁ ସବୁ ଆଣିଛି ମାଛ ଝୋଳ, ପୋଟଳ କଷା, ମିଠା ବଡ଼ା, ଗୋଟେ ମୁଢ଼ି ଘଣ୍ଟ, କଲା ଭଜା।
ଚିପ୍ସ।
କଲା ଚିପ୍ସ।
ତ ତମକୁ ଏଇଟା ବି ହୋଟେଲରୁ ମିଳିଲା ତ?
ହୁଁ।
ମାନେ ଏଇ ଯୋଉ ମିଠା ବଡ଼ାଟା।
ମିଠା ବଡ଼ା ମୁଁ କିଣିଥିଲି ଖାଇବା ପାଇଁ।
ହଁ ନା, ତମେ କହୁଛ। ସେ କିସ କହୁଛି କିସ ମାମା ଦଉନାହିଁ। ତ ଫ୍ରେଣ୍ଡ, ସେ ମାଛ ଖାଇବ, ତ ତାକୁ ମୁଁ ଦିଟା ଶୀଘ୍ର ଶୀଘ୍ର ଖୁଆଇଦିଏ। ହେଲା। କିସ ହେଇଛି? କିସ ହେଇଛି? କିଏ କିଏ? ଏ ଦିଦି, ଏ ଦିଦି ଖାଇ ଦଉଛି ସବୁ। ଢା ଢା ମାଡ଼ ହେଇଗଲା। ଇଏ ବାବାରେ, ଇଏ ବାବାରେ, ଇଏ ବାବାରେ। ଆଉ ମୁଁ ଖୁଆଇ ଦଉଛି। ମୁଁ ମାଛ, ଇଏ ମା, ମାଛ ଖାଇ ଦଉଛନ୍ତି। ହୁଁ, ତ ମାଛ ଖାଇ ଦଉଛନ୍ତି ସବୁ।
ବାପା ନା ନିଅ।
କଣ୍ଟା ଅଛି, କଣ୍ଟା ଅଛି।
କାଣ୍ଟା କାଣ୍ଟା ମୁଁ କାଟିଦବ।
ତ ଫ୍ରେଣ୍ଡସ୍, ଏବେ ସିଧା ଖାଇ ଖୁଆକି ସାରିକି କଂସା ଫସା ମାଜିକି ଆସିଲା ବେଳକୁ ଇଏ ମାନେ ଏତେ ବଜାର ଆମର ଛୁଆ, ମାନେ ତା ଭାଇର ବ୍ୟାଗକୁ ପୁରି ଦେଇଛି କାନ୍ଧର। ପାଠ ପଢିବୁ ତ ବଡ଼ ପାଠୁଳି। ଆଉ ହଁ, ଖାଲି ପାଠ ପଢିବ ତ। ଆଉ ତା ଭାଇ ଯେ ଟ୍ୟୁସନ୍ ଯାଇଛି ବ୍ୟାଗଟା ନେଇକି, ସେ ବ୍ୟାଗଟା କାନ୍ଧରେ ପୁରି ଦେଇଛି। ଆଉ ଗୋଟେ ବାଡ଼ି ଧରିଛି ହାତରେ, ହଲି ହଲି ଯାଉଛି। ଆଉ ଚପଲ ବି ପିନ୍ଧିଛି, ଦେଇ ଚାଲିଯାଉଛୁ। ସକାଳେ ଯାଇଥିଲେ ଆମେ ଯେ ମନ୍ଦିରକୁ, ସେଇ ସିଧା ମନ୍ଦିର ପାଖରେ ପହଞ୍ଚି ଯାଇଛି ଯାଇକି।
ହଁ, ଏ ମନ୍ଦିର ପହଞ୍ଚି ଏକଲା।
ଆଉ ତ ମୁଁ ମାନେ ଆସିକି ଖୋଜିଲା ବେଳକୁ ଛୁଆମାନେ ସମସ୍ତେ କାହିଁ?
ବାପା।
ଛୁଆମାନେ କେହି ନାହିଁ ମାନେ।
ଏକଲା ଯାଇଛି, ଏକଲା।
ହଁ, ଏକଲା ଯାଇଥିଲା।
ହାଟକୁ ଯିବନି, ଭୂତ ଅଛି।
ଏଇଟା ଖୋଲିଦିଅ, ଖାଲି ତ ପାଠ ପଢିବ। ଆଉ ବଡ଼ ଦେଖା ଲୁଚିବ ଯାଇକି। ଆଉ ସେ ସେଠି ଯାଇକି ନମ ହଉଛି ସେଠି ଯାଇକି। ଆଉ ତାକୁ ନେଇକି ଆସିଲେ। ଆଉ ଏଠି ଆସିଲା ପରେ ପୁଣି ଧନିଆ ଖାଇ ଦେଇଛି ପାଟିରେ, ପୁରା ବୁଙ୍ଗି ପୁରା ପାଟିରେ ପୁରା ପୁର୍ତ୍ତା କରିଦେଇଛି। ଧନିଆ ଖାଇକି ସବୁ କାଢୁଛି, ମାନେ ଘିଟି ପାରୁନି ଆଉ, ମାନେ ପାଟି ନାଡ଼ି ପାରୁନି ଟୋଟାଲି। ତାପରେ ତା ବାପା କାଢ଼ିଦେଲେ। ଆଉ ଦେଖନ୍ତୁ, ଏବେ ପାଠ ପଢ଼ିବ, ଡଟ୍ କାଢ଼ି ବସିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଏଇଠି ରଖୁଛେ। ଆଉ ତ କାଲି ଆସିବ ଆମର କ୍ୱେଶ୍ଚନ୍ ଭିଡ଼ିଓ। ତ ଯାହା ଯାହା ପଚାରିବାର ଅଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ପଚାରିବେ। ତ ଆଜି ପାଇଁ ରହୁଛି, ଟାଟା, ଜୟ ଜଗନ୍ନାଥ।